ହ୍ୟାଲୋ, ହାଇ, କାହିଁକି ସେ ଭାଜିବ ସେଠି? କ'ଣ ପାଇଁ ଭାଜିବ କହନି? ସିଏ କ'ଣ କହିବ ତତେ? ତତେ କ'ଣ ସିଏ କହିବ? ମତେ କହନି, ସିଏ କ'ଣ କହିବ? ଦେଖ, କେତେ ଖୁତୁତିଆ ଖରାରେ ମୋ ନାନୀକି ଗୀତାନି ବରାଦ କରିଦେଇଛି କାମ କଲା, ଶାଗଟା ଟିକେ ଭାଜେ, ମୁଁ ପଖାଳ ଭାତ ଖାଇବି। ନଡ଼ିଆ ଗୁରା କ'ଣ କାଇଁ? ଏଟା ଖାନା ବେ, ଗ୍ୟାସ୍ ହବ। ନଡ଼ିଆ ବହୁତ ଗ୍ୟାସ୍। ଦେଖନ୍ତୁ, ମୋ ଭାଉଜ ଭାଜିକି ରଖିଛନ୍ତି ନଡ଼ିଆ ତେଲ ବାହାର କରିବା ପାଇଁ। ଏଇଟା ବାହାରିବ, ଆଉ ଟିକେ ଭାଜିଥିଲେ ବାହାରିଥାନ୍ତା। ଏଥିରେ କ'ଣ ଅଛି?
ମାଉଁସ।
ଏ ନା ନା, ତାଟିଆ ତାଟିଆ ନାଇଁ। ମତେ ଧରା ଦେଇକି ପଳେଇଲା। ତୁ କୋଉ ବିବେକରେ ଗୀତାନି ନାନୀ କେତେ ହୁତୁହୁତିଆ ଖରାରେ ବସେଇଛୁ ହେଲା ଶାଗ ଭାଜିବା ପାଇଁ? ମୁଁ କ'ଣଟା ବସେଇଛି? ମୁଁ ଏମିତି ପିଲା ନୁହଁ ହେଲା। ଆ ଗୀତାନି, ଯା ଭାଜି ତୁ।
ନଡ଼ିଆଟା ଡାଇରେକ୍ଟ ମୁଣ୍ଡରେ ପକେଇଦେବେ।
ସେ ନଡ଼ିଆ ଗୁଡ଼ାକୁ ମୁଣ୍ଡ ଲଗେଇଲାଣି। ଏଥିରେ ଚୁଟି ଆପଣଙ୍କର ଉପୁଡ଼ିବନି।
ସେଇଟା ମୋ ଭାଉଜ କରିଥିଲା, ତେଲ ବାହାରିଲାନି, ଦେଖ ଏତିକି ବାହାରିଛି, ସେଇଟା ମୁଁ ଡାଇରେକ୍ଟ ଲଗଉଛି।
ଏଟା ମୁହଁରେ ଲଗେଇଦେବେ, ପୁରା ମସ୍ତ ହେଲା। ମୁଁ ସେଟାକୁ ତେଲ ବାହାର କରିଦେବି, ସେଟା ଭାଜି ଭାଜିକା ସବୁ ମତେ।
ଟିକେ ମୁଁ ଲଗେଇ।
ନା, ତୁ ସେତେ ଗୋଟେ ତାଟିଆ ଧରେଇଥିଲୁ, ଏଇନା ଗୋଟେ ତାଟିଆ ଧରେ, ମୁଁ ଧରିବିନି। ସବୁବେଳେ ସମସ୍ତେ କାମ ବରାଦ କରିଦେଉଛୁ, ଡାଲିକି ସେପଟେ ବରାଦ କରିଦେଉଛୁ, ଶାଗ ଯାଇ ସେ ଶାଗ ଭାଜୁଛି।
ତୁ ଯୋଉ ମାଂସ କଷିଦେ ବୋଲି କହୁଛୁ।
କ'ଣ କହୁଛୁ ମୁଁ?
ମାଂସ କଷି।
ମୁଁ କାହିଁ କହିବି? ମୁଁ କାହିଁ କହିବି କହିଲି?
କେମିତି ଦେଖା ଦେଖିଲ?
ଏ ଭଲ ଦେଖାଯାଉନି।
ତମ ମୁହଁଟା ଧୀରେ ଧୀରେ ଐଶ୍ୱର୍ଯ୍ୟା ରାୟ ଭଳିଆ ହେଇଗଲାଣି।
ମୁଁ ଆଗରୁ ଆଗ ଅପେକ୍ଷା ମୁଁ ସାଇଜ ଯାଇ ଦେଖନ୍ତୁ, ମୋ ଗାଲ ଫାଲ ପଜାଇଥିଲା ନା, ସେ ଯୋଉ ଦେହ ଖରାପ ହେଇଥିଲା। ଏବେ ଟିକେ ଟିକେ ମୋ ମାନେ ୱେଟ୍ ମୋର ଟିକେ ଗେନ୍ ହେଲାଣି, ନାଇଁ କି?
ମୁଁ କଣ ଧୀରେ ଧୀରେ
5-6 କେଜି କେନ ମଝିରେ। ଓହୋ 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 ଓହୋ, କହିଲା ମୁଁ ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖା ହେଲିଣି। ଭୂତଟା ଭଳିଆ ଦେଖାଯାଉଛି, କହୁଛି ମୁଁ ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖା ହେଲିଣି।
ମୁଁ କଣ ଧୀରେ
ହେଇ ଦେଖ, ବାପ ପୁଅ ଦେଖ ଶୋଇଛନ୍ତି। ଫ୍ୟାନ୍ ଇଆରେ ଖାଉ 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 ଚାଲିଛି, ଶୋଇଛନ୍ତି ଦେଖ। ପା ହିରୋ, କ'ଣ କରୁଛ ଏଠି ବସିକି ନା ଶୋଇକି? ଆମ ପୁଅ ତାର ମୋବାଇଲ ଦେଖୁଛି, ଭାଇ ତାର ଶୋଇଲାଣି। ଅର୍ଜୁନ, ଆଜି ଶୋଇଥା ତୁ। ବାପା ଆମର ବାରିରେ ଏବେ କାମ କରୁଛନ୍ତି, କାମ ମାନେ ଗଛ ଲଗା ଚାଲିଛି ବୋଧେ।
ଭାତ ଖାଇବା।
ଆଁ?
ଭାତ ଖାଇବୁ, ଖାଉନୁ ନାଇଁ କି?
ଚିକେନଟା ଆମର କଷିଦେଲୁ ନା? ଓହୋ, ଏବେ ପଖାଳ ସାଙ୍ଗରେ ଚିକେନ ମାଡ଼ ଆଜି ହବ। ଯୋଉଭଳିଆ ହୁତୁହୁତିଆ ଖରା ଦଉଛି, ସେ ଖରା ପାଗକୁ ମୁଁ ଲକ୍ଷ୍ୟ କରି କାଲି ରାତିରେ ଆମର ଚିକେନଟା ହେଇଥିଲା, ସେ ଚିକେନ ଅଛି ଟିକେ ନାକୁ, ତାକୁ ଟିକେ ଗରମ ଫରମ କରିକି ଆଉ ଟିକେ ମାନେ ଚଟପଟା ଚଟପଟା କରିଦେଇକିନା ଏବେ ଚିକେନ ସହିତ ପଖାଳ ମାଡ଼।
ଆଉ ଏଇ ଦେଖନ୍ତୁ, ଚେଙ୍ଗ ମାଛ ଆମର ପୁଅ ପାଇଁ କାଲି ଅଣା ହେଇଥିଲା, ମରିକି ପଡିଛନ୍ତି। ଗୋଟେ ଗୋଟେ ଏରିଆରେ ଖାଆନ୍ତିନି ଚେଙ୍ଗ ମାଛ, ଏଇନା ପୋଡ଼ା ହବ, ଦଳା ହବ, ଯୋଉ ଟେଷ୍ଟ ଆପଣ ବିଶ୍ୱାସ କରିବେନି।
ହଉଛି ମୋ ପାଇଁ ଶାଗ ତ ଖାଇବ ଗୀତାନି। ଗୀତାନି, ତୁ ଶାଗ ଖାଇବୁ ନା ମୁଁ ଶାଗ ଖାଇବି? ମୁଁ ବି ଶାଗ ଖାଇବି।
ସମସ୍ତେ ଖାଇବେ, ମୁଁ ଏକା ନୁହଁ।
ଓହୋ, ଝାଡ଼ୁ କରିବୁ ନା କ'ଣ? ଏଇଟା ଟିକେ କରିଦେଲେ ଭାତ ଖାଇବି। ଏଇଟା ଟିକେ ମାରିଦେ। ଏଇଟା ସବୁ କିଏ ପକେଇଛି? ମୁଢ଼ି ଫୁଡ଼ି କିଏ ପକେଇଛି?
ତୁ ବା ପକେଇଛୁ, କିଏ ପକେଇବ ଆମ ଘର ତ?
ମୁଁ ପକେଇନି।
ନା।
ଆଉ ଅର୍ଜୁନ କୁଆଡ଼େ ଯିବ?
ତୁ ପକେଇଛୁ, ଅର୍ଜୁନ ବାବା ପକେଇବ।
ନା, ଭଲ କି ଭଲ କି ଝାଡ଼ୁ ମାରେ ଭଲ କି। କିଏ ଅର୍ଜୁନ? ଭଲ ଭଲ ଅର୍ଜୁନ ଯାହା ଦେଖିବୁ ତା ବାପା ଉପରେ ଗୁଡ଼ ନ ଦେଇକି ମୋବାଇଲ ଦେଖୁଛି ଶୋଇକି। ଭଲ ଛୁଆଟା କେମିତି ଯାଇକି ମୋବାଇଲ ଦେଖୁଛି।
ଦେଖନ୍ତୁ, ସନ୍ଧ୍ୟାବେଳର ଦୃଶ୍ୟମାନ କେମିତି ଦୃଶ୍ୟମାନ ହେଉଛନ୍ତି। ମ୍ୟାଡ଼ାମ ବସିକି ମୋବାଇଲ କ'ଣ କରୁଛନ୍ତି, ଭାଇ ଏଠି ମୋବାଇଲ କେଞ୍ଚୁଛି, ବାପା ଏଠି ଚାହା ପିଉଛନ୍ତି, ମୋ ଦେଇ ବି ଏଠି ଚାହା ପିଉଛନ୍ତି। ଏ କୁଆଡ଼େ ଗଲ ନାଙ୍ଗନ?
ଲିପୁ ସବୁବେଳେ ମାନେ ଘରର ବଡ ମୁରବୀ ଭଳିଆ କଥାବାର୍ତ୍ତା କରୁଛି। ତାକୁ ମାଡ଼ ଦରକାର, ଖାଲି ଠିଆ କହୁଛ। ସେ କିଛି କରିବନି, ତୁ କରୁନୁ କହିଦବ ସବୁବେଳେ।
ଭାଇ।
କଣ କହୁଛୁ?
ମୁରବୀ।
ଆଉ ଏକରେ ଦେଖନ୍ତୁ, ମୋ ଭାଉଜ ତାଙ୍କର ପୁରୀ ଛାଣିବା ପାଇଁ ବ୍ୟସ୍ତ ଅଛନ୍ତି। ଭାଉଜ, ମୁଁ ପିଆଜ କାଟିଦେବି ନା କ'ଣ? ତମର ଆଜି କଣ ମନ ଏତେ ହେଲା ଖାଇବା ପାଇଁ?
କାହାର ମନ ଆଜି କଣ?
ମୁଁ କଣ ଜାଣିଛି? ତମେ କହିଲେ ମୁଁ ଶୁଣିବି।
ତୋ ଭାଇର ଆଜି ମନ।
ଓହୋ, ଆଜି ଭାଇର ମନ। ବିସ୍କୁଟରେ କ'ଣ ପୁଣି ଏରା କଣ ମନେ ପଡିଗଲା?
ବିସ୍କୁଟ ଖାଇଲେ, କୁରକୁରି ଖାଇଲେ, ପୁଣି ଗୋଟେ ବିସ୍କୁଟ ବି ଛଡେଇ ନେଇ ପୁଅଠୁ ଖାଇଦେଲେ।
ସିଏ ଆମ ଘର ଛୋଟ ଛୁଆ।
ପୁଣି ପୁଅ ପାଇଁ ଗୋଟେ ଖଣ୍ଡିଆଟା ସେତେବେଳେ ଗୋଟେ କୁରକୁରି ରଖିଦେଇଥିଲି।
ଏଇଟା ମୁଁ ଗଲାବେଳକୁ ପୁଅ ଆଣିଦେବି, ସେଟା ବି ଖାଇ ଦେଇଛନ୍ତି।
ଭାଇ, ତୁ କଣ କିଲୋ ଛୋଟ ଛୁଆ ଭଳିଆ ହଉଛୁ?
ମନ ହଉଛି।
ଦେଖନ୍ତୁ, ଭାଉଜ ପାମ୍ପଡ଼ ଛାଣିଲେଣି। ଇଆଡ଼େ ପୁରୀ ଛଣା ହେଇକି ରଖା ହେଇଛି, ଏକରେ ଭାଉଜ ପାମ୍ପଡ଼ ଛାଣିଲେଣି।
ଆଉ କମ ଦିଟା ଦଉଛି, ନହେଲେ ପକୋଡ଼ି ବି ହବନି।
ମୁଁ ପକୁଡ଼ି ତିଆରି କରିଛି ମୋ ଭାଇ ପାଇଁ। କହିଲା ମୁଁ ଖାଇବି। ସେ ଦୁନିଆଟା ତାଙ୍କ ସମସ୍ତଙ୍କୁ ଖାଇବ। ମାନେ ଛକ ଆମ ପୁଅଠୁ ଲାଷ୍ଟ କରି ଚୋରି କରି ଖାଇଦେଲା ମୋ ଭାଉଜ କହୁଥିଲେ।
ତା ବାପାଙ୍କୁ ତା ବାପାଙ୍କୁ।
କହନା। ଆଉ ସେ କରେ ଦେଖ।
ପାଣି ପିଇଛନ୍ତି।
ଭାରି ଭଲ କାମଟା କରିଥିଲା ଆଉ।
ଦେଖେ, ମୁଁ କେତେବେଳେ ଉଙ୍କୁଣି ତାକୁ ଦଉଛି, ତା ମୁଣ୍ଡରେ କେତେବେଳେ ଖସା ଭଳିଆ ଉଙ୍କୁଣି ଦେଇନି।
ଦେଖାଇ।
ସେଠି କୋଉଠି ଗଲା ଉଙ୍କୁଣି? ସକାଳୁ ସକାଳୁ ଆମର ଚାଲିଛି ଉଙ୍କୁଣି ଦେଖା ଦେଖି।
ମୋ ମୁଣ୍ଡ ଟୋଟାଲି ଉକୁଣି ନଥିଲେ, ଏବେ କେମିତି କେଜାଣି କୁଆଡ଼େ ପଶି ଯାଇଛନ୍ତି।
କୁଆଡ଼େ? ତୁ ତ କୁତୁରିଟା, ମୁଣ୍ଡ ସଫା କରିବୁନି, ପଶିବେନି ଆଉ କଣ? ମୋ ମୁଣ୍ଡ ପସନ୍ଦ ନା କଣ? ମୋ ନାନୀ ମୁଣ୍ଡରେ ପ୍ରଥମେ ଦେଖିନି, ତା ମୁଣ୍ଡରେ ଗୋଟେ ହେଲେ ବାହାର କଲି। ଏଇଟା ଦେଖ ନାନୀ, କେତେ ଗୋଟେ ଦେଖି ଦେଖ, ହାତ ଦେଖିଦେଲୁ, ପାଖରେ ଦେଖାଇ।
2 କିଲୋ ଭଳିଆ ହବ।
ଦେଖନ୍ତୁ କେତେ ବଡ଼ ଉଙ୍କୁଣି, ଦେଖନ୍ତୁ। ଦେଖିଲେ ତ କେତେ ବଡ଼ ଉଙ୍କୁଣି। ଯୋଉମାନଙ୍କ ମୁଣ୍ଡରେ ଉଙ୍କୁଣି ଅଛନ୍ତି, ଆସନ୍ତୁ, ମୁଁ ଦେଖିଦେବି।
କାହା ମୁଣ୍ଡରେ ଉକୁଣି ନଥିବ?
ଆଉ ଗୋଟେ ତାଠୁ ବଡ଼ ବି ଇଦାନି, ଆଉ ଦିଟା ବି ତାଠୁ ବଡ଼। ମୁଁ କେମିତି ନେବି ଭାବୁଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ, ତାଠୁ ବଡ଼ଟା ଏଇଟା। ଏଇ ଦେଖ, ଦେଖିଲେ ତ କୋଉଟା ଡାଗର, ଢୁମସା ଢୁମସା ଡାଗର।
ଏ 8 ଏଇ 15 ଦିନରେ ଉକୁଣି ହେଇଗଲେ ଏତେ। ମୋର ଉକୁଣି ନଥିଲେ।
ମୁଣ୍ଡ ପୁରା ସାମ୍ପରେ ହେଲା। ଶୁଣୁ ଇଆଡ଼େ।
ଏ 15 ଦିନରେ ଉକୁଣି ହେଇଗଲେ।
ଶୁଣୁନୁ ଇଆଡ଼େ, ମୁଁ କଣ କହୁଛି। ସାମ୍ପରେ ହେଲା, ସାମ୍ପ ମାରିବୁ ହେଲା, ମାରିଦେଇ ଭଲ ଧୋଇଦେବୁ ନା ନାନୀ? ତାପରେ ତାକୁ କୁଣ୍ଡେଇ ଦେବୁ। ମୋ ନାନୀର ଆଗରୁ ନାନୀର ଅଧିକ ରୁହନ୍ତି ଉଙ୍କୁଣି, କିନ୍ତୁ ମୋ ନାନୀର ଏବେ ଉଙ୍କୁଣି ନାହାନ୍ତି।
କାହାର ଥିଲେ କି ଉକୁଣି? 15-20 ଦିନ ହବ ଉକୁଣି ହେଇଛନ୍ତି ମୋ ମୁଣ୍ଡରେ।
ଆଉ ସବୁଦିନ କିଏ ଦେଖିଦଉଛି? ମୁଁ ଦେଖିଦଉଛି ତାର। ଦେଖି ଦେଖି ଅଧା ସାରା ହେଇଗଲାଣି। ଇଏ ହେଲା ଛୁଆ ଉଙ୍କୁଣି।
ଛୁଆ।
ହଁ, ଏଇଟା ଛୁଆଟା। ଏଟା ବୋଧେ କ୍ୟାମେରା ସାମ୍ନା ଦେଖା ହବନି ନା, ଦେଖା ହେଇଥିବ। ଆଉ ଅଣ୍ଡା ତ ଆମର ନିଖ କହୁ। ଏଇ ଯୋଉ ଧଳା ଧଳା ଗୁରା, ଏଇଟା ଏଇଟା ଏଇଟା, ଏ ନିଖର ନଖରେ କି ଠାକ ଠାକ କରିବା, ଏଇଟା ଆମେ ନିଖ କହୁ। ଆପଣଙ୍କ ଆଡ଼େ କ'ଣ କୁହନ୍ତି, ଅଣ୍ଡା କୁହନ୍ତି କି ଯାହା ବି କୁହନ୍ତି, କମେଣ୍ଟରେ କହିବେ। କିଛି ଜଣ ତାକୁ ଅଣ୍ଡା କୁହନ୍ତି, ଉକୁଣିର ଅଣ୍ଡା। ନାଇଁ ତାହେଲେ ତୁ ତ ଟାଣିବୁ, ତାହେଲେ ମୁଁ କାହିଁ ଦେଖୁଛି? କଣ ହେଲା, କଣ ହେଲା ଭାଇ?
ଚୁଇଙ୍ଗମ୍ କଣ ଦେଇଥିଲ?
ଚୁଇଙ୍ଗମ୍ ତ କମି ଦେଇଥିଲ?
ଚୁଇଙ୍ଗମଟା କଣ ଦିଆ ହେଇଥିଲା କି?
ଆଉ
ସେ ଚକୋଲେଟଟାରେ ଶଳା ତା ଭିତରେ ଚୁଇଙ୍ଗମଟା ଥିଲା।
ହଁ, ତମେ ଖାଇକି ତମେ ଦବନି କି?
ଏରା ଚକୋଲେଟ ରେ କରୁଛି, ଚୁଇଙ୍ଗମଟା ଖାଇକି। ଚକୋଲେଟ ଉପରେ ରହୁଛି, ଭିତରେ ରହୁଛି ଚୁଇଙ୍ଗମଟା।
ହଁ।
ପୁଅ ତାର ଚକୋଲେଟଟା ଖାଇଲା, ପକେଇ ଦେଇଛି ସେ, ଇଏ ପାଗଳ ଲୋକ।
ନା ନା, ସେ ଗିଳି ଦେଇଥିବ ଭାଇ। ସେଠି ସାରୁ ପଚାରିଦେବି।
ପଚାରେ ନା, କହ ଛାତି ସ୍କାନ କରିବା ପାଇଁ।
ଗେନ୍ଧା ସ୍କାନ ଏଟା ଖାଇ ନାହିଁ ସିଏ, ଧରିକି ଦେଖେଇଲା ମତେ।
ହଁ।
ଏଡ଼େଟେ ବୋଲି ଦେଖେଇଲା। ମୁଁ କହିଲି, ବାବା, ଏଟା କଣଟେ? କହିଲା, ଏଟା ବାବା, ଏଟା ହଉନି, ଏଟା ଭଲ ଲାଗୁନି କହିକି ମତେ ଦେଲା। ମୁଁ ଏଟା ପକେଇଦେନି।
ଆଉ ପକେଇଦେଲି ତ।
ଯେ ପକେଇଦେନି, ସେ ଚୁଇଙ୍ଗମଟା କେଡ଼ିକି ଟିକେ ଭିତରେ ଥିଲା, ଏଡ଼ିଟେ ମତେ ଦେଲା।
ହଁ, ଆଉ ନା ନା, ତୁ ଆଉ ଗୋଟେ ଚକୋଲେଟ୍ ଆଣିଲେ।
ଏଠି ଖଣ୍ଡେ ତ ଗିଳି ହବନି। ଆଉ ଗୋଟେ ଚକୋଲେଟ ଆଣିଥିଲା ପା, ଏଇଟା କାମୁଡ଼ି ଦେଖିଲା ତା ଭିତରେ କେତେଟା ଅଛି, ମତେ ସେଇଟା ଦେଖେଇଲାନି ସେ।
କେତେଟା ଭାଉଜ ଥିଲା?
ଛୋଟରେ ତା ମଝିରେ ଥିଲା ସେଟା।
ନା ନା, ମୁଁ ଯେମିତି ଏଟା ଦେଖେ ବାହାର କରି ସେଡ଼ିଟେ ନା, ସେଇଆ କଥା ପଡିଛି।
ଖଣ୍ଡିଆ ହବନି ଚୁଇଙ୍ଗମ୍।
ଚୁଇଙ୍ଗମଟା ଖଣ୍ଡିଆ ଛିଡେଇ ପାରିବୁନି ହେଲା।
ଆଉ ସେଟା
ତୁ ଭାଇ ଦେଖିକି ଖାଇବି ଚକୋଲେଟ୍ ଦିଏ, ମୁଁ ସେଇଥିପାଇଁ ଦେଖିକି ଦିଏ।
ଚକୋଲେଟ ଦିଏ ନାହିଁ।
କିଏ ଜାଣିଛି ଏମିତି ଥିବ ବୋଲି? ଉପରେ ଦେଖିଲି, ମୁଁ ଜାଣିନଥିଲି।
ସବୁବେଳେ ତିଆରି ହବନି ଚକୋଲେଟ ଆଣୁ।
ଏ ଝିଅକୁ ଗୋଟେ ଚକୋଲେଟ୍ ଅଛି ନା ଦିଅ ବେ। ଓ ସେ ଯୋଉ ହୋଲି ଚକୋଲେଟ୍ ସବୁ ଆଁ।
ଧରିଥାଏ ସେ ଚକୋଲେଟ ଟିକେ। ଖାଇଦେଇକି ରବର ଟିକେ ଧରିଥାଏ।
ହଁ।
ଏଟା ଭଲ ଲାଗୁନି।
ମଲ ମୋ ପାଗଳ ପିଛା କେତେ ବୁଦ୍ଧି ହେଇଗଲାଣି।
ତାର ବୁଦ୍ଧି ତାର ହେଇଗଲାଣି ନା ନାଇଁ?
କାରଣ ଏଟା ଚକୋଲେଟ ଗୁରା, ମୁଁ ଆଉ ଚକୋଲେଟ ଚୁଇ ଚୁଇ ଖାଇବା, ସେଟା କାମୁଡ଼ି ଦେଇଛି। ସେ କାମୁଡ଼ି ଖାଇଦେଲା ପରେ ଶୀଘ୍ର ଦେଲା, ଗୋଟିଏ ଚକୋଲେଟ ଘରକୁ ପଳେଇ ଯାଇଥାନ୍ତା। କାଠି ଚକୋଲେଟ ସହ ଚୁଇଙ୍ଗମ କିଏ ଜାଣିନି, ଫାର୍ଷ୍ଟ ଟାଇମ୍ ଜାଣିନି।
ମୁଁ ଜାଣିଛି ବା।
ତୁ ଜାଣିନ କଣ? ମୁଁ ତ ଜାଣିନଥିଲି।
ମୁଁ ସେଇଥିପାଇଁ ସବୁବେଳେ କୁହେ ହେଲା ଯୋଉ ଇଏ କରିବ।
ତଥାପି ମୁଁ ସେ ଚକୋଲେଟ ଯିବି କିଣିକି ଏଇନା ଆଣିକି ଦେଖିବି କିଏ।
ଯା ଭାଇ, ଆଣିକି ଦେଖ, ଯାଇକି ଆଣିକି ଦେଖି।
ଇଏ ହେଇଯାଇଥିବ।
କଣଟା?
ତୁ ତ କଣ ତା ଆମର ଶାନ୍ତି ହବନି।
ନା, କିନ୍ତୁ ଯୋଉ ବାହାର କରୁଛି ମାନେ ଗୋଟିଏ ଆଳେ ହିଁ ରୁହେ, କୋଉଠି ଖଣ୍ଡିଆ ହୁଏ କି?
ଚୁଇଙ୍ଗମଟା କିନ୍ତୁ ଖଣ୍ଡିଆ ହବ।
ହବନି। ଟ୍ୟୁବ ଭଳିଆ ଲାଗିଥିବ ଏଟା, ବଡ ଲୋକ ନହେଲେ ଖଣ୍ଡିଆ କରିପାରିବ।
ଏବେ ହାତରେ ଟାଣିଲେ ଖଣ୍ଡିଆ ହୁଏନି।
ତାହେଲେ ସେ ଠିକ ଅଛି।
ତାପରେ ଦିଟା ଚକୋଲେଟ୍ ଆଣିଛୁ, ତାପରେ ଦୋସରା କହିଲେ ଏଇଟା କାମୁଡ଼ିକି ଦେଖିବା, ତୁ ଜାଣିପାରିଲୁ କି?
ଆଉ ତୁ ଦେଖିଲେ ନିଜେ, ଭାଉଜ କେମିତି ଦେଲୁ?
ତାକୁ ମୁଁ କାଟା ଚଲୁଛି କି ମୁଁ କାମୁଡ଼ି ଦେଲା, ସେଟା କାମୁଡ଼ି ଦେଲା, ସେଟା ବାହାରିଲା, କହିଲା ମତେ ଦେଖେଇଲାନି, ପକେଇଦେଲା।
ସେଥିପାଇଁ ଦେଖନ୍ତୁ ଆମର କ'ଣ ହେଇଛି: ଗରମ ଭାତ, ଶାଗ ଭଜା, ଡାଲମା। ଭାଇ ବାପା ଖାଇଲେଣି। ଏପଟେ ତ ମୁଁ ଆପଣମାନଙ୍କୁ ଦେଖିଲି, ଆଳୁ କଟା ଚାଲିଛି ସରୁ ସରୁ ଭାବରେ। ଏତିକି ଆଳୁ କଟା ହେଇକି ଆମ ପୁଅ ଖାଇବ। ମୁଁ ଯାଉଛି ଭାତ ଆଣିକି ମୁଁ ବି ଖାଇଦିଏ। କ'ଣ ଦେମି ଭାଇ? କ'ଣ ଦେମି? ଭାତ, ଡାଲି ଦେମିନି? ତୁ ଶାଗ ଖାଇଲୁନି? ଭଲ ଲାଗୁନି? ମୁଁ ଶାଗଟା ଖାଇଦେମି ହେଲା। ଡାଲି ଭାତ ଦେଇଦେବୁ ତୋତେ। ବାପା, ତମର ଖାଲି ଭାତ। ଗୀତାନି, ଏଇଠିକି ଆଇଲୁ ଟିକେ। ଓହୋ, ଗାଧେଇବାକୁ ଯାଇଛି। କ'ଣ କରିଛୁ ବେ ଆଜି ଡାଲିଟା? ଡାଲମାଟା ପୁରା ମସ୍ତ କରୁଛୁ। ସମସ୍ତଙ୍କ ମୁହଁରେ ତୋରି ପ୍ରଶଂସା। ଯେମିତି ପୁରା ଭୋଜିରେ କରାଯାଏ, ସେଇଭଳିଆ ଡାଲିଟା ହେଇଛି ଆଜି।
ମୁଁ କିନ୍ତୁ ପ୍ରଶଂସା କରୁନି, ପ୍ରଶଂସା।
ହଁ, ତୁ ବା କହିଲୁ।
ହୁଁ, ମୁଁ ପ୍ରଶଂସା କରୁନି।
ହଁ, କ'ଣ ପାଇଁ?
ଶତ୍ରୁ କେବେ ପ୍ରଶଂସା କରନ୍ତିନି।
କରନ୍ତିନି?
ନା, ସେ ଛୁଆ ବେଳର ଶତ୍ରୁ ମୋର।
ଜନ୍ମର ଶତ୍ରୁ। ବାବା, ଡାଲିଟା କେମିତି ହେଇଛି ଆଜି? ଡାଲମାଟା ପୁରା ମସ୍ତ ହେଇନି ନା?
ପୁରା ମସ୍ତ।
ପୁରା ମସ୍ତ। ହେ ହେ, କହିଲା କହିଲା, ପ୍ରଶଂସା କଲା, ପ୍ରଶଂସା କଲା।
ତାକୁ କଣ ପ୍ରଶଂସା କରିବି? ଡାଲିଟାକୁ ପ୍ରଶଂସା କର, ତତେ କରିବି।
ଆଉ ଯିଏ କରିଛି ତାକୁ ପ୍ରଶଂସା କରିବୁନି?
ନା।
ଭାଇ, ଜରା ଛାଡ଼ିଲେ ମତେ ମୁଁ ଖାଇନି। ଡାଲଟା ଏଇଭଳିଆ ହବା କଥା। ଏଇଭଳିଆ ଖାଇନେ ପୁରା ଦେହରେ ନାଗିବ ଖାଇବାଟା। ଶାଗ ଗୁରା ବି ଦେ। ତମେ ବି ଭାଉଜ ପ୍ରଶଂସା କରିବ ତାକୁ। ତମେ ତାକୁ ଖାଅ ଥରେ, ତାପରେ ଦେଖିବ।
କଳା ହେଇଯିବ, ଘରକୁ ପଳେଇ ଆସ।
ଖରାରେ ଜମା ଖେଳନା, ପଳେଇ।
ଝିଅ ମିଳିବେ ନାହିଁ।
ଥରେ ଭାଉଜ ଖାଇବ, ହାପୁଡ଼ିବ ଥରେ, ତାପରେ
ତୁ ଖାଇବୁ କି ଆଳୁ?
ମତେ ଏତିକି ଦେଲ। ଭାଉଜ ଆଳୁ ଆଣିକି ଆସିଛନ୍ତି। ହଁ, ସେ ଥାଉ ଥାଉ ଥାଉ, ମୋରି ଭାତ ସରିଗଲାଣି। ହଁ, ତୁ ନେଲୁ ଆଳୁ?